ମାହାଙ୍ଗା ବିଧାୟକ ତଥା ଆଇନ, ପଞ୍ଚାୟତରାଜ, ପାନୀୟ ଜଳଯୋଗାଣ ଓ ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ମନ୍ତ୍ରୀପ୍ରତାପ ଜେନା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ପହଞ୍ଚି କୋଲଣପୁର ଜେନାସାହି ନିକଟରେ ମନ୍ତ୍ରୀ ଏକ ସେତୁର ଶୁଭ ଉଦ୍ଘାଟନ କରିଥିଲା ବେଳେ ଜମରା କେନାଲ ବନ୍ଧ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଦେଖିବାକୁ ମିଳିଛି। ଏହାପରେ ମନ୍ତ୍ରୀ ନିଶ୍ଚିନ୍ତକୋଇଲି ସରକାରୀ ହସ୍ପିଟାଲ ଅଧୀନରେ କାର୍ଯ୍ୟରତ ସମସ୍ତ କରୋନା ଯୋଦ୍ଧା, ଆଶାକର୍ମୀମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ମାଟ୍ରିକ ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ଭିଡ଼ିଓ କନଫରେନ୍ସ ହଲ୍କୁ ଲୋକାର୍ପିତ କରିବା ପରେ ସମସ୍ତ 27ଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ମନ୍ତ୍ରୀଙ୍କ ଦ୍ୱାରା ବୁହାଳ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଗୃହ ଓ ସାଧକ ନଗର ଦୁଗ୍ଧ ଶୀତଳୀକରଣ ଭଣ୍ଡାର ଉଦ୍ଘାଟିତ ହୋଇଥିଲା। ବୁହାଳ ପଞ୍ଚାୟତରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରୋତ୍ସାହନ ଦେବା ପରେ ପ୍ଲାଜମା ଦାନ କରିଥିବା କରୋନା ଯୋଦ୍ଧାଙ୍କୁ ମନ୍ତ୍ରୀ ସମ୍ବର୍ଦ୍ଧନ କରିବା ସହିତ ଶ୍ରୀ ଜେନା କହିଛନ୍ତି, କରୋନା ଯେତେ ଭୟାବହତା ସୃଷ୍ଟି କଲେ ବି ଆମ ସରକାର ଲୋକଙ୍କ ପାଖରେ ଛିଡ଼ା ହେବାକୁ ସଦା ସର୍ବଦା ସଂକଳ୍ପବଦ୍ଧ, ଯେଉଁଥିପାଇଁ ବିକାଶର ଜୟଯାତ୍ରା ପୁଣି ଥରେ ଗତିଶୀଳ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ସବିତା ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବିଡିଓ ଓ ତହସିଲଦାରଙ୍କ ସହ ମେଡିକାଲ ଅଫିସର ଓ ବହୁ ପ୍ରମୁଖ ଅଧିକାରୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି ଏବଂ କାମର ଶୁଭ ଆରମ୍ଭ ମଧ୍ୟ କରାଯାଇଛି। କୋଲଣପୁରଠାରେ କେନ୍ଦ୍ରାପଡ଼ା କେନାଲ ଉପରେ ଗୋଟେ ବ୍ରିଜ୍, ଆମର ବୁହାଳ ପଞ୍ଚାୟତର ଜମରା ଗାଁକୁ ଯେଉଁ ରାସ୍ତା ରହିଛି, ସେ କେନାଲ ବନ୍ଧ ରାସ୍ତାର ଉନ୍ନତିକରଣ ପାଇଁ କାମର ଶୁଭ ଆରମ୍ଭ, ବୁହାଳ ପଞ୍ଚାୟତରେ ଗୋଟେ ବଲ୍କ ଚିଲିଂ ପ୍ଲାଣ୍ଟ, ସେ କାମର ଶୁଭ ଆରମ୍ଭ ହେଇଛି, ଆଜି ତା କାର୍ଯ୍ୟକାରୀ ହେଇଛି। ତା ସହିତ ଆମର ବ୍ଲକ ଅଫିସରେ ଗୋଟିଏ ଭିଡ଼ିଓ କନଫରେନ୍ସିଂ ହଲ୍, କାରଣ ଆପଣମାନେ ଜାଣିଛନ୍ତି ଡିଜିଟାଲ ଦୁନିଆରେ ଭିଡ଼ିଓ କନଫରେନ୍ସିଂର ଗୁରୁତ୍ୱ ବହୁତ ରହିଛି। ଭିଡ଼ିଓ କନଫରେନ୍ସିଂ ହଲ୍ ସେ କଥା ମଧ୍ୟ ଆଜି ଉଦ୍ଘାଟିତ ହେଇଛି। ଏବଂ ତା ସହିତ ଆମେ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଏବଂ ଆଶା ଦିଦିମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରାଇଛୁ। ନିଶ୍ଚିନ୍ତକୋଇଲି ବ୍ଲକରେ ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁମାନେ ଟପ୍ 10 ରହିଥିଲେ 13 ଜଣ ପିଲା, ସେ 13 ଜଣ ଯାକ ପିଲାଙ୍କୁ ମଧ୍ୟ ଆମେ ଆଜି ସମ୍ମାନିତ କରିବାର ବ୍ୟବସ୍ଥା କରାଇଛୁ। ତା ସହିତ ଯେଉଁମାନେ ପ୍ଲାଜମା ଡୋନେଟ୍ କରିଥିଲେ, ପ୍ଲାଜମା ଡୋନେଟ୍ କରିକି ଅନ୍ୟମାନଙ୍କ ଜୀବନ ରକ୍ଷା କରିଥିଲେ, ନିଶ୍ଚିନ୍ତକୋଇଲି ବ୍ଲକର ଚାରିଜଣ, ତାଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରଖିଛୁ। ଏହିସବୁ କାର୍ଯ୍ୟକ୍ରମ ଆଜି ଏ କୋଭିଡ଼-19 ଭିତରେ ମଧ୍ୟ କରାଯାଉଛି। ଆଉ ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରତି ଗୁରୁତ୍ୱ ଦେବୁ।
ନିଶ୍ଚୟ କହିଲେ, ଯେଉଁ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, କ'ଣ କହିବେ, ମେସେଜ କ'ଣ ଦେବେ ସାଧାରଣ ଲୋକ?
ଦେଖନ୍ତୁ, କରୋନା ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ସାରା ଓଡ଼ିଶାରେ, ସମଗ୍ର ବିଶ୍ୱରେ ମଧ୍ୟ ଏକଥା ବୃଦ୍ଧି ପାଉଛି। ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ବଡ଼ ମାଧ୍ୟମ ହେଉଛି ଆମେ ମାସ୍କ ପିନ୍ଧିବା। ଆମେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଯେତେ କମ୍ ଘରୁ ବାହାରିବା, ଯେତେ ନିଜକୁ ନିରାପଦ ରଖିବା ପାଇଁ ଘରେ ରହିବା, ଏସବୁ କଥାକୁ ପାଳନ କରିବା ପାଇଁ ଆମେ ବାରମ୍ବାର ଲୋକମାନଙ୍କୁ ଅନୁରୋଧ କରିଛୁ। ବର୍ତ୍ତମାନ ମଧ୍ୟ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ନିଜକୁ ନିରାପଦ ରଖିବା ପାଇଁ ଘରେ ରୁହନ୍ତୁ।
ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।